ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ବନ ମହୋତ୍ସବ ପାଳିତ ହୁଏ। କିନ୍ତୁ ବନ ମହୋତ୍ସବ ଯେଉଁ ବୃକ୍ଷରୋପଣ ହୁଏ, ସେଇଟା ଯେ କେବଳ ସରକାରଙ୍କ କାର୍ଯ୍ୟକ୍ରମ ବୋଲି ଭାବିଲେ ହେବ ନାହିଁ। ତେଣୁ ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ାକ ଯେଉଁମାନେ କି ସଚେତନ ଅଛନ୍ତି ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଉପରେ, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ବୃକ୍ଷରୋପଣ କରିବେ ଆଉ ଏଇ ଯେଉଁ ଜଗତି ଉତ୍ତପ୍ତୀକରଣ ହେଉଛି ତାହା କେମିତି କମେଇବେ। ଆକାଂକ୍ଷା ମହିଳା ସଂଗଠନ ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରି ଆସୁଛୁ। ଆଉ ଯେପରି ଏମିତି ବର୍ଷା ହେଉନି ଦେଖୁଛନ୍ତି, ଆଉ ଅତି ବର୍ଷା ବି ହେଉଛି, ଅନାବୃଷ୍ଟି ବି ହେଉଛି, ଏସବୁର ମୂଳ କାରଣ ହେଲା ବହୁତ ପରିମାଣରେ ଜଙ୍ଗଲ ସଫା ହେଉଛି ଆଉ ସେଇ ପରିମାଣରେ ବୃକ୍ଷରୋପଣ ହେଉନି। ଏ ଆକାଂକ୍ଷା ସଂଗଠନର ଏଇଟା ଗୋଟେ କ୍ଷୁଦ୍ର ପ୍ରୟାସ ଯେ ବୃକ୍ଷରୋପଣ କରିବେ ଏବଂ ସମାଜରେ ସଚେତନତା ସୃଷ୍ଟି କରିବେ। କାରଣ ବୃକ୍ଷ ବଞ୍ଚିଲେ ହିଁ, ରହିଲେ ହିଁ ଆମେ ରହିପାରିବା। ହଁ, ବୃକ୍ଷରୁ ବାୟୁ, ବାୟୁରୁ ଆୟୁ, ଏଇଟା ତ ଗୋଟେ ଇଏ ରହିଛି ଆମର। ମାନେ ବୈଦିକ କାଳରୁ ମଧ୍ୟ ବୃକ୍ଷକୁ ଆମ ସଂସ୍କୃତିରେ ସମ୍ମାନ ଦିଆଯାଇଛି, ବୃକ୍ଷ ପୂଜା କରାହେଉଛି। ବର୍ତ୍ତମାନ ଆମେ ଯେଉଁ ଆଧୁନିକ ସଭ୍ୟତାରେ ବଶବର୍ତ୍ତୀ ଖାଲି ଗଛ ଜଙ୍ଗଲ ସଫା କରିବାରେ ଲାଗୁଛି ସିନା, କିନ୍ତୁ ତାର ଜଙ୍ଗଲ ସୃଷ୍ଟି କରିବାରେ କିଏ ହେଲେ ସେଥିରେ ଦୃଷ୍ଟି ଦେଉନାହାନ୍ତି। ତ ମୋର ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆଜି ଆମେ ଯେଉଁ ବୃକ୍ଷରୋପଣ କଲେ, ସେ ପାଣି ପାଇଲା କି ନାହିଁ କି ବଞ୍ଚିଲା କି ନାହିଁ, ସେଇଟା ଆଉ କିଏ ଦେଖୁନି। କିନ୍ତୁ ଏଇଥରର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଜଣ ଗୋଟେ ଗୋଟେ ବୃକ୍ଷର ଦାୟିତ୍ୱ ନେବେ ଏବଂ ଯେଉଁଟା ଗୋଟେ ହଉ ପୋତିକି ତାକୁ ପାଣି ଦେଇକି ତାକୁ କେମିତି ବଢ଼େଇବେ, ସେଇଟା ହେଉଛି ଆଜିର ଆମର ସନ୍ଦେଶ। ଏକ ପେଡ଼ ମା କେ ନାମ ବୋଲି କୁହାହେଉଛି। ମା ଯେମିତି ପିଲାମାନଙ୍କୁ ଛୋଟବେଳୁ ବଢ଼େଇଥାଏ, କିନ୍ତୁ ମାଆର ବୃଦ୍ଧାବସ୍ଥା ଆସିଲେ ପିଲାମାନଙ୍କର ଦାୟିତ୍ୱ ହେଲା ତାର ଦାୟିତ୍ୱ ନେବା। ସେମିତି ସେଇ ମାଆଙ୍କ ନାଁରେ ଉଦ୍ଦେଶ୍ୟରେ ହିଁ ଗୋଟେ ଗଛଟେ ପୋତିକି ପ୍ରତ୍ୟେକଙ୍କର ଦାୟିତ୍ୱ ରହିବ ତାର କେମିତି ଲାଳନ ପାଳନ କରିବେ, ତାକୁ ବଢ଼େଇବେ ଏବଂ ପରିବେଶକୁ ସୁରକ୍ଷିତ କରିବାରେ ସହଯୋଗ କରିବେ।
ଆପଣ କିଛି ୟା ବିଷୟରେ କିଛି କହିବେ ମ୍ୟାଡ଼ାମ୍?
ଆଜି ବନ ମହୋତ୍ସବ ଅବସରରେ ମୁଁ ଆକାଂକ୍ଷା ମହିଳା ସଂଗଠନର ସମ୍ପାଦିକା ହିସାବରେ ଏତିକି କହିବାକୁ ଚାହୁଁଛି ଯେ ଆଜି ପରିବେଶ ବିଗିଡ଼ି ଯାଇଛି, ଆଜି ଭୀଷଣ ଖରା ହେଉଛି, ଆଜି ଅନାବୃଷ୍ଟି ହେଉଛି, ଆଜି ବର୍ଷା ଅଚାନକ ହେଉଛି, ଅଚାନକ ଖରା ହେଉଛି। ଏଇସବୁ ବିଭିନ୍ନ ପ୍ରକାର ତାର ମୁଖ୍ୟ କାରଣ ହେଉଛି ବୃକ୍ଷ। ବୃକ୍ଷ ନଥିଲେ ଆମେ ବଞ୍ଚିପାରିବାନି। ତେଣୁକରି ଆମର ପ୍ରାଇମ୍ ମିନିଷ୍ଟରଙ୍କର ବର୍ତ୍ତମାନ ଯେଉଁ ରହିଛି କାର୍ଯ୍ୟକ୍ରମ, ଆମେ ସମସ୍ତଙ୍କ ମାଆଙ୍କ ନାଁରେ ଗୋଟେ ବୃକ୍ଷ ରୋପଣ କରିବା, ଯେ କି ଆମ ମା' ନଥିଲେ ମଧ୍ୟ ଯେ ପର ମୁହୂର୍ତ୍ତରେ ଆମେ ସେ ବୃକ୍ଷ ହିଁ ଆମ ମା', ସେ ହିଁ ଆମ ଜୀବନ ରକ୍ଷା କରିବ। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସମସ୍ତେ ଆମେ ଯଦି ସମସ୍ତେ ଜଣେ ଜଣେ ଯଦି ବୃକ୍ଷରୋପଣ କରିବା, ତାହେଲେ ପରିବେଶ ସୁରକ୍ଷିତ ରହିବ। ପରିବେଶ ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ଆମେ ସୁରକ୍ଷିତ ରହିଲେ ଆମ ଯେଉଁ ପରିବେଶରେ ଯେଉଁ ଆମେ ସମସ୍ତେ ଜୀବଜନ୍ତୁ ଯେଉଁ ରହିଛନ୍ତି, ଯେଉଁକି ପଶୁ ପକ୍ଷୀ ସବୁ, ସମସ୍ତଙ୍କର ପୁରା ସହାୟତା ହେଇପାରିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଆମେ ସମସ୍ତେ ବୃକ୍ଷରୋପଣ କରିବା ଆଉ ପରିବେଶର ସୁରକ୍ଷା କରିବା।
ଆମେ ଏଠି ଶପଥ କରିବା ଯେ ସମସ୍ତେ ପ୍ରତ୍ୟେକ ପରିବାର ତାଙ୍କ ବାଡ଼ି ପଟେ 5ଟି ଲେଖାଏଁ ଗଛ ଲଗେଇବେ ଆଉ ପରିବେଶକୁ ସୁରକ୍ଷା ପାଇଁ ସେମାନେ ସହାୟକ ହେଇପାରିବେ। ଆଉ ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ହଟ୍ ୱେଭ୍ ଚାଲିଛି, ଆମର ଏଇ ଗଛର ବୃକ୍ଷରୋପଣ କରିବା ଦ୍ୱାରା ହିଁ ଏହା କମେଇବା ବୋଲି ଆମେ ଆଶା କରୁଛୁ।
ହିଁ ଜୀବନ।